ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ, ଭୋକ ଉପାସରେ ଘରକୁ ଖାଇବାକୁ ଯାଉଛନ୍ତି ପିଲା। ଗତ ଶୁକ୍ରବାର ଦିନ ଭଦ୍ରକ ଜିଲ୍ଲା ମାଣିପୁର ପ୍ରାଥମିକ ବିଦ୍ୟାଳୟ ଚାନ୍ଦବାଲିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଅଭିଭାବକମାନଙ୍କ ବାରମ୍ବାର ଅଭିଯୋଗ ପରେ ବି ନୀରବଦ୍ରଷ୍ଟା ସାଜିଛନ୍ତି ଚାନ୍ଦବାଲି ବ୍ଲକ ଶିକ୍ଷା ଅଧିକାରୀ। ରାଜ୍ୟ ଓ କେନ୍ଦ୍ର ସରକାର ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ସୁବନ୍ଦୋବସ୍ତ କରିଥିବା ବେଳେ କିଛି ବିଦ୍ୟାଳୟରେ ନିଜର ମନମୁଖୀ କାର୍ଯ୍ୟ ଏବେ ଦେଖିବାକୁ ମିଳୁଛି। ଏହି ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଣିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ବ୍ୟବସ୍ଥା ନ କରି ଛାତ୍ରଛାତ୍ରୀମାନଙ୍କୁ କୁଆଡ଼େ ଘରକୁ ଖାଇବାକୁ ପଠାଇ ଦେଉଥିବାର ଦେଖିବାକୁ ମିଳିଛି। ଏ ବିଷୟରେ ଅଭିଭାବକମାନେ ଅଭିଯୋଗ କଲେ ଅଭିଭାବକଙ୍କୁ ପୋଲିସର ଭୟ ଦେଖାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଭାବକ।
କ'ଣ କହିବେ, ଆପଣ ପିଲାଟି ପାଠ ପଢ଼ୁଛନ୍ତି, ମଧ୍ୟାହ୍ନ ଭୋଜନ ଆଜି ହେଇନି, କ'ଣ ପ୍ରୋବ୍ଲେମ୍ ରହୁଛି ସ୍କୁଲରେ?
ଆଜ୍ଞା, ହେଡ଼ମାଷ୍ଟର ଆଜ୍ଞା ମଧ୍ୟାହ୍ନ ଭୋଜନ ଠିକ୍ସେ ପିଲାଙ୍କୁ ଦେଉନି। ମଧ୍ୟାହ୍ନ ଭୋଜନ ପଇସା ଖାଉଛନ୍ତି, ସବୁ ଚାଉଳ ଡାଲି ବିକିକି ଖାଉଛନ୍ତି। ମିଛରେ କହୁଛନ୍ତି ଟ୍ୟୁବୱେଲ୍ ଭାଙ୍ଗି ଯାଇଛି। ଯଦି ଭାଙ୍ଗି ଯାଇଛି, ଆପଣ ତାକୁ 2 ଦିନ ଠିକ୍ କରିବା କଥା କି ନାହିଁ? ଆପଣ ତହସିଲଦାରକୁ ଫୋନ୍ କରୁନାହାନ୍ତି କି ବିଡ଼ିଓକୁ ଫୋନ୍ କରୁନାହାନ୍ତି, ଆପଣ ଟ୍ୟୁବୱେଲ୍ ବନଉନାହାନ୍ତି। ଆଜି କହୁଛନ୍ତି ଯେ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ଆମେ ଖାଇବା ପାଇଁ କେଉଁଠି ଆଣିକି ଦେବୁ? ଟ୍ୟୁବୱେଲ୍ ଭାଙ୍ଗିଗଲେ ବି ଅଲଗା ଟ୍ୟୁବୱେଲ୍ ଅଛି, ପାଣି ବି ଆଣିବି ପିଲାଙ୍କୁ ଭୋଜନ ଖାଇବାକୁ ଦେଇ ହେବ କି ନାହିଁ? ତାହା ବି କରୁନାହାନ୍ତି। କହୁଛନ୍ତି, ଏବେ କହୁଛନ୍ତି ଆମେ 2 ଦିନ ହେଲା ବନେଇବା ପାଇଁ ଗଲୁଣି, ଗେଟି ବାହାରୁଛି ମେଞ୍ଚେ ମେଞ୍ଚେ। ଗେଟି ଫେଟି କିଛି ନାହିଁ, ମିଛ କଥା ଆଜ୍ଞା। ମଧ୍ୟାହ୍ନ ଭୋଜନ ପିଲାଙ୍କର ହେଡ଼ମାଷ୍ଟର ସବୁ ଖାଉଛନ୍ତି। କୌଣସି ପିଲାଙ୍କୁ ଖାଇବା ଠିକ୍ସେ ଦେଉନାହାନ୍ତି କି ମଧ୍ୟାହ୍ନ ଭୋଜନ ଠିକ୍ ଟାଇମ୍ରେ ଦେଉନାହାନ୍ତି କି ସେମାନଙ୍କ ପଇସାକୁ ଖାଇକିରି ମଦ ପିଇକିରି ବୁଲୁଛନ୍ତି।
ଏଭଳି କେତେ ଦିନ ହେଲା ଚାଲିଛି ଆପଣ ସ୍କୁଲ?
ଏଇଭଳି ଆଜ୍ଞା 6 ମାସ ଭିତରେ ହେଇଗଲାଣି ଆଜି।
କ'ଣ ଚାହୁଁଛନ୍ତି ଗାର୍ଡ଼ିଆନ୍ ହିସାବରେ?
ଆମେ ଚାହୁଁଛୁ ଏ ହେଡ଼ମାଷ୍ଟରକୁ ଏଠୁ ଟ୍ରାନ୍ସଫର୍ କରାଯାଉ, ନଚେତ ସେମାନଙ୍କୁ ରିଟାୟାର୍ଡ଼ କରାଯାଉ। ୟା ଭିତରେ ଆମେ ପିଲାଙ୍କୁ ପଚାରିବାରୁ ପିଲା କହୁଛନ୍ତି ଆମକୁ ଠିକ୍ସେ ଖାଇବାକୁ ଦିଆହେଉନି, ଆମକୁ ଠିକ୍ସେ ଇଏ କରୁନି। ମିଛଟାରେ କହୁଛନ୍ତି ଯେ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ଇଏ କରୁଛି, ସିଏ କରୁଛି, ଏଇଭଳିଆ କହୁଛନ୍ତି।
ଠିକ୍ ଅଛି। ଖାଇବା ପିଇବା ହେଉନି, ଅସୁବିଧାଟା କ'ଣ ରହୁଛି?
ଅସୁବିଧା ତ କ'ଣ, ଆମେ ଆସି ଦେଖିଲା ବେଳକୁ କିଛି ନାହିଁ। ଇଏ ତ ଜମା ରୋଷେଇବାସ କରିବା ପାଇଁ ନାହିଁ କି ଛୁଆଙ୍କୁ କିଛି ଖାଇତେ ଦେବାର ନାହିଁ। ଛୁଆ ତାଙ୍କର ଆସିକି ଏଇ ବସିଛନ୍ତି, ଏଣେ ସେଣେ ଛକା ଦେଇ ବୁଲୁଛି। 11ଟା ବେଳେ ଆସିକି ପହଞ୍ଚିବ ସ୍କୁଲ, 100 ଗ୍ରାମ ଡାଲି ଆଣିକି 78 ପିଲାଙ୍କୁ କରିକି ଦେବ। ଟମାଟୋ ନାହିଁ କି ଇଏ ନାହିଁ, କିଛି ନାହିଁ। ତାପରେ ଦେଖିଲା ବେଳକୁ କି ଯେଉଁ ମଝିର ତାକୁ ଆମେ କହିବୁ, ତା ଛକା ଦେଇକି ପଳେଇବ। ଡ୍ରେସ୍ ବି ଛୁଆ ପର୍ଯ୍ୟନ୍ତ ପାଇଲେନି।
ଏ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ଆପଣ?
ଆପଣ କ'ଣ ସ୍କୁଲର ମାଷ୍ଟରରୁ କ'ଣ ବୁଝିବା କଥା ଆପଣ ବୁଝିବେ ନା। ଆମର ଏଇ ମାଷ୍ଟର ଦରକାର ନାହିଁ, ସସ୍ପେଣ୍ଡ ହେଇଯିବା ଦରକାର ଏଠି ସ୍କୁଲର। ଇଏ ମାଷ୍ଟର ଆମର ଏଠି ରହିବା ଦରକାର ନାହିଁ। ଇଏ ମାଷ୍ଟର ଏଠି ସସ୍ପେଣ୍ଡ ହେଇଯିବା ଦରକାର।
ସ୍କୁଲ ଆଜି ରୋଷେଇବାସ ହେଇନି? କାହିଁକି ହେଇନି?
ଟ୍ୟୁବୱେଲ୍ ଭାଙ୍ଗି ଯାଇଛି ତ ଖାଇ ହେଇନି।
ଖାଇବା ପାଇଁ ଆଜି ଘରକୁ ଯାଉଛନ୍ତି ଖାଇବାକୁ?
ହଁ।
ହଉ।
ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସିଆରସିସି।
କ'ଣ କହିବେ, ଯେଉଁ ମାଣିପୁର ସ୍କୁଲରେ ଆଜି ମଧ୍ୟାହ୍ନ ଭୋଜନ ରୋଷେଇ ହେଇନି, ପିଲା ଖାଇବାକୁ ଯାଉଛନ୍ତି, ଆପଣ ସିଆରସି ନେଇକି ଏ ବିଷୟରେ କ'ଣ କହିବେ?
ମୁଁ ତ ଜାଣିନଥିଲି, ସଡ଼ନ୍ ମେସେଜ୍ ପାଇନି ଆପଣଙ୍କ ମାଧ୍ୟମରେ। ମୁଁ ଆସି ଯାହା ତଦାରଖ କଲି, ଆକ୍ଚୁଆଲି MDM କରିନାହାନ୍ତି। ଯଦି ନ କରିଛନ୍ତି, MDM କାହିଁକି କଲେନି? ଆପଣ ଭୁଲ କାହିଁକି ରିପୋର୍ଟ ଦେଲେ? ଆଉ ମୁଁ ତଦାରଖ କରିକି ମୋ ଉପର ଅଫିସରଙ୍କୁ ଜଣେଇଦେଲି। ଆଉ ମୁଁ ବି ରିପୋର୍ଟ କରିଦେବି।
ମଧ୍ୟାହ୍ନ ଭୋଜନ କେତେ ଛାତ୍ରଛାତ୍ରୀ ଥିଲେ, ଆଜି କ'ଣ ପାଇଁ ଖାଇବା ପିଇବା ବନ୍ଦ?
ସେଇ କଥା ପ୍ରଧାନ ଶିକ୍ଷକ ପଚାରିଲା କିନି ପ୍ରଧାନ ଶିକ୍ଷକ କୌଣସି ମତ ରଖୁନାହାନ୍ତି।